ପିଣ୍ଟୁ ବୁଟୁ, ଇଲେକ୍ସନ ଟାଇମ୍ ପାଖେଇ ଆସିଲାଣି, ଆମେ ଗାଁ ଭ୍ରମଣରେ ଯିବା ନା ନାଇଁ?
ଆଜ୍ଞା ବାବୁ।
ନା ନା, ଗୋଟେ କେକଟା ହେଇଥିଲେ।
ଏଇ ମନ୍ଦିରକୁ ଆଉ ଆଜିକାଲି ମନ୍ତ୍ରୀ ବେଶରେ ଟିକେଟ୍ ପାଇଯାଇଛି।
ହଁ ନନା, ଗୋଟେ ମିଳିଗଲା ଆଉ। ହଉ ଛାଡ଼, ପଛରେ କଥା ହେବା। ତମେ ତ ଆମ ଲୋକ ଆଉ ଆମକୁ ଦବ ଆଉ।
ହଉ, ନହେଲେ ନବ ଆଉ।
ହଉ ନନା, ମୁଁ ରହିଲି, ପୁଣି ଗାଁ ବୁଲିବାର ଅଛି।
ଆଉ ଆମ କଥାଟା ବୁଝିବା ଆଉ।
ଆଉ ମଉସା, କ'ଣ ବିଲୁ ଯାଇଥିଲ ନା?
ହଁ, ବିଲୁ। ଟ୍ରାକ୍ଟର ବେଶୀ ପଇସା ନେଉଛି ଆଉ ନିଜେ ହଳ କରିଦିଆଇନି ଆଉ। ଦେଖୁଛୁ ତ ପଇସା ପତ୍ର ସର୍ଟ ଆଉ।
ହଉ ବୁଟୁ, ତୁ ଯା, ତାଙ୍କ ଟ୍ରାକ୍ଟରଟା ପୁରା ହଳ କରିଦେଇ ଆସିବ।
ପୁଅ, ତୋର ମଙ୍ଗଳ ହବ ଆଉ।
ମଙ୍ଗଳ କ'ଣ ମଉସା, ଏଇ ଚିହ୍ନରେ ଭୋଟଟା ଦବ ଆଉ।
ହଁ, ଦେବି। ଜୁତା ଚିହ୍ନ ବୋଲି ଜୁତା ଫିଙ୍ଗିଲେ, ଆରଥରକୁ ଫୁଲ ଚିହ୍ନ କରତେ ପଡ଼ିବ, ଫୁଲ ଫିଙ୍ଗିବେ।
ଆରେ ବୁଟୁ, ଏଟା ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ସ୍ୱରୂପ, ଏଟା କୁଳେଇ ନିଅ, କୁଳେଇ ନିଅ।
କୁଳେଇ ନେବା ଆଉ। ଭିକ ଦେ ଦୋ ଭାଇ, ଭିକ ଦେ ଦୋ।
କ'ଣ ଆମ ଗାଁରେ ଏମିତିକା ଅବସ୍ଥା? ଆମ ଗାଁରେ କ'ଣ ଭିକାରୀ ଅଛନ୍ତି? ତମକୁ ଭଗବାନ ଦିଟା ହାତ ଦିଟା ଗୋଡ଼ ଦେଇଛନ୍ତି, ତମେ କାମ ନ କରି ଏଠି ଭିକ୍ଷା କରୁଛ।
ତୁ ଅନ୍ଧଟେ କିଏ? ମୋର ଗୋଟେ ହାତ ନାହିଁ, ଗୋଟେ ହାତ ଅଛି, ଦେଖା ଆଉ ନା ଆଖି ଫୁଟେଇଛି ନା, ସେଇଥିପାଇଁ ଚଷା ପିନ୍ଧୁଛୁ ଆଉ।
ସରି ସରି ଆଜ୍ଞା, ମୁଁ ଦେଖିନଥିଲି। ପିଣ୍ଟୁ, ତାକୁ 500 ଟଙ୍କା ଦେନି।
ଫୋନ୍ ପେ କରିଦେବି ନା?
ବେଟା ଭିକାଟା ତାର ମୋବାଇଲରେ ଅଛି ନା? ହଉ ମଉସା, ଭୋଟଟା ଦବ ଆଉ, ଚିହ୍ନ ତ ଏଇଟା ଆମର ଜାଣିଥିବ ଆଉ।
ଏଇକ୍ଷଣା ଭିକାରୀ କହୁଥିଲା, ଭୋଟ କଥା ଯେମିତି ମନେ ପଡ଼ିଲା ମଉସା କହୁଛି।
ଯାହା ମୁଁ ଠାକୁରଙ୍କ ଦୟାରୁ ଜିତିଗନି ଆଉ, ନହେଲେ ମୋ ବାସନ ମଜା ପଇସାଟା ସବୁ ପାଣିରେ ଯାଇଥାନ୍ତା।
ବାବୁ, ମୋର କିଛି ଟଙ୍କା ଦରକାର।
ହଉ ଠିକ୍ ଅଛି, ମୋ ପାଇଖାନାଟା ସଫା କରିଦେଇ ଟଙ୍କା ନେଇଯିବୁ। ଯା, ପାଇଖାନାଟା ସଫା କରିଦେ। ବୁଟୁ, ତାକୁ ନେଇଯା ରେ, ପାଇଖାନାଟା ଦେଖେଇଦେ ତାକୁ।
ବାବୁ, ଗୋଟେ ଘର ଗୋଟେ ଦେଇଥାନ୍ତ।
ତୁ କିଏ ଏବେ? କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଯାଉଛନ୍ତି ଘର ମାଗିବେ।
ମତେ ଯୋଉ 500 ଟଙ୍କା ଭିକ ଦେଇଥିଲ ସେଇ ମୁଁ।
କାଇଁ, ମୁଁ ତ କାହିଁ ଚିହ୍ନି ପାରୁନି।
ହଉ ବାବୁ, ତମ
ହାଏ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର HS series. ଆପଣମାନେ ତ ଭିଡ଼ିଓଟା ଦେଖିସାରିଲେଣି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ଟାକୁ ଅଲ୍ରେ ଦବାନ୍ତୁ। ଆଜିର ଭିଡ଼ିଓ ଏତିକି, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ହିମାଂଶୁ ଆପଣମାନଙ୍କୁ ରହିଲି।